ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏ ଭିଡ଼ିଓ ପହଞ୍ଚିଲା ବେଳକୁ ତ ନବବର୍ଷ ସରିଯାଇଛି, ତ ଫିର୍ ବି ଯେହେତୁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଛି, ଆପଣମାନଙ୍କୁ ନବବର୍ଷରେ ଅଭିନନ୍ଦନ ଜଣାଉଛି। ଆଉ ବାବା କରନ୍ତୁ ଆପଣଙ୍କ ପରିବାରରେ ଆପଣଙ୍କର ସବୁବେଳେ ଖୁସିରେ ଖୁସିରେ ଦିନ ଯାଉ। ଯେକୌଣସି ଦୁଃଖ ଆସୁ, ବାବା ତାଙ୍କୁ ସହିବାର ଶକ୍ତି ଦିଅନ୍ତୁ, ସାମ୍ନା କରିବାର ଶକ୍ତି ଦିଅନ୍ତୁ। ବାସ୍, ବାବାଙ୍କ ପାଖରେ ଏତିକି ପ୍ରାର୍ଥନା ହେବ। କାରଣ ସୁଖ ବି ଆସୁ, ଦୁଃଖ ବି ଆସୁ, କାରଣ ଦୁଃଖ ଆସିଲେ ଆମକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ମଣିଷକୁ ଚିହ୍ନିବାର ଅଛି। ତେଣୁକରି ଲାଇଫରେ ଦୁଃଖ ବି ଆସିବା ବହୁତ ଜରୁରୀ। ଦୁଃଖ ବହୁତ କିଛି ଶିଖାଏ। କେବେ ସୁଖ ଆସୁ ବା ଦୁଃଖ ଆସୁ, ସବୁ କିଛି କି ହସି ହସି ଆପଣ ସାମ୍ନା କରନ୍ତୁ, ଦେଖିବେ ସବୁ କିଛି ସହଜ ହେଇଯିବ। ତ ଆପଣ ସମସ୍ତେ କହିଥିଲେ, ଦିଦି, 31stରେ କେମିତି କ'ଣ ପୂଜା କରିବେ, ତାର କ୍ଲିପ୍ ଦେବା ପାଇଁ। ତ 31stରେ ବହୁତ ସାରା କ୍ଲିପ୍ ନେଇଛି। ତ ଆପଣ ସମସ୍ତଙ୍କୁ ସେ ସବୁରୁ ଟିକେ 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 କ୍ଲିପ୍ ଯେଉଁ ଅଛି ଜଏଣ୍ଟ କରିକିରି ଆପଣଙ୍କୁ ଭଏସ୍ ଓଭରରେ ପୁରା ଭିଡ଼ିଓ ଏବେ ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ମୋତେ କହିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ମୋତେ ନହେଲା ନାହିଁ, ବାବାଙ୍କୁ ହାପି ନ୍ୟୁ ଇୟର୍ ନିହାତି ଭାବରେ ଜଣେଇବେ। ତ ଜୟ ଶ୍ରୀରାମ ତଳେ ହାପି ନ୍ୟୁ ଇୟର୍ ଲେଖିବେ। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ବାବାଙ୍କୁ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଘରେ ସବୁବେଳେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ। ନୂଆ ବର୍ଷରେ ଏତିକି ପ୍ରାର୍ଥନା। ଯାହା ହେଇଯାଇଛି ହେଇଯାଇଛି 2024ରେ, 2025ରେ ଗୋଟେ ନୂଆ ଆଶା ନେଇ ଆମେ 2025କୁ ସ୍ୱାଗତ କରିସାରିଛେ ଅଲରେଡ଼ି। ତ ଯାହା ବି ଆସୁ, ସବୁ କିଛିକୁ ସାମ୍ନା କରିବା। ସୁଖ ଆସୁ ଆଉ ଦୁଃଖ ଆସୁ, ସବୁ କିଛି ସାମ୍ନା କରି ଆଗକୁ ବଢ଼ିବା। ଗୋଟେ ନୂଆ ଆଶା ନେବା ଆଉ ସେ ଗୋଟେ ପଜିଟିଭ ଥିଙ୍କିଙ୍ଗ ନେଇ ବଢ଼ିଲେ ନା ସବୁ କିଛି ଠିକ୍ ହେବ। ତ ଚାଲନ୍ତୁ, ବେଶୀ କଥା ହେବିନି, ବହୁତ ଛୋଟ ଭିଡ଼ିଓଟେ ଦେବି। ଯଦି ହେବ ମୁଁ ଗୋଟେ ଭିଡ଼ିଓରେ 31st ଆଉ ନୂଆ ବର୍ଷ ଦେଇଦେବି, ନାଇଁ ତ ଦୁଇ ପାର୍ଟ କରିବି, କାରଣ ବହୁତ ଲମ୍ବା ହେଇଯିବ। ଗୋଟେ ପାର୍ଟରେ 31st ଦେଇଦେବି, ଗୋଟେ ପାର୍ଟରେ ନୂଆ ବର୍ଷ। ଆଉ 31st ରାତିରେ ନା ମୋ ସହିତ କିଛି ଏମିତି ହେଇଥିଲା, ମିନ୍ସ କି ମୁଁ ଯେଉଁଟା କେବେ ଭାବି ବି ନଥିଲି। ମୋତେ ପୂଜା ପରେ କିଛି ଏମିତି ଜାଗାକୁ ମୁଁ ଯାଇଥିଲି, ଯେଉଁଟାକି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି କ'ଣ ଯାଇଥିଲି। ଏ ବର୍ଷ ନୂଆ ବର୍ଷ ମୋ ପାଇଁ କେମିତି ସ୍ପେଶାଲ ହେଲା, କିଛି ନିଆରା ଥିଲା, ବହୁତ କିଛି ଯେଉଁଟା ଭାବିନଥିଲି ଏ ବର୍ଷ ସେଇଆ ସବୁ ହେଲା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ହାପି ନ୍ୟୁ ଇୟର୍ ବି ଲେଖିବେ। ଆଜି ହାପି ନ୍ୟୁ ଇୟର୍ ଗଲେ ବି ଏବେ 8 ଦିନ ଯାଏଁ ହାପି ନ୍ୟୁ ଇୟର୍ ଚାଲିବ।
ଚାଲିବ।
ଜୟ
ଜୟ ଶ୍ରୀରାମ।
ଆଉ ଏଠି ନା ମୁଁ ସକାଳୁ ହିଁ ପ୍ରଥମେ ଆରମ୍ଭ କରିଛି। ଇଏ ହେଉଛି ମୋ ସକାଳର ପୂଜା। ତ ଭାବିଲି ଆପଣମାନଙ୍କୁ ସକାଳୁ ହିଁ ଷ୍ଟାର୍ଟ କରିବି ଭିଡ଼ିଓଟା, ସେଥିପାଇଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତାପରେ ମୁଁ ଏଠି ବାବାଙ୍କ, ହନୁମାନ ବାବାଙ୍କ ମନ୍ଦିର ଯାଇଥିଲି। ଆଉ ଫେରିଲା ବେଳକୁ ମୋର ମନ ପଡ଼ିଲା, ମୁଁ ରାସ୍ତାରୁ ଟିକେ କ୍ଲିପ୍ ନେଇଛି। ମୋର ମନ ହିଁ ନଥିଲା କି ମୋତେ କ୍ଲିପ୍ ନେଇକରି ଆପଣମାନଙ୍କୁ ଦେବାର ଅଛି। ତ ଏଠି ତାପରେ ମୁଁ ଏଠି ଭୋଳା ବାବାଙ୍କ ମନ୍ଦିରକୁ ଆସିଥିଲି। ଆଉ ଭୋଳା ବାବାଙ୍କ ମନ୍ଦିରରେ ନା ପୁରା ସାମ୍ନାରେ ଆରାମସେ ବସିକିନି ଭଲସେ କ୍ଲିପ୍ ନେଇଥିଲି, ଆପଣମାନଙ୍କୁ ଦର୍ଶନ କରେଇଥିଲି। ଗାଁରେ କେମିତି ଯେଉଁ ମହାଦେବଙ୍କ ମନ୍ଦିରରେ ଓ ପାତାଳ ଫୁଟା ଥାଆନ୍ତି ନା, ସେଠି ପାଣି ଢାଳନ୍ତିନି, ନନା ଢାଳନ୍ତି। ବଟ୍ ଏଠି ଗୋଟେ ଅଛି କି ନିଜ ହାତରେ ଆପଣ ପାଣି, ଫୁଲ, ଦୁବ ସବୁକିଛି ଆପଣ ନିଜ ହାତରେ ଅର୍ପଣ କରିବେ, ବହୁତ ଭଲ ଲାଗେ। ଆଉ ତାପରେ ଏଠି ତାପରେ ଆସିଥିଲି ଆମ ସୋସାଇଟିକୁ। ଆମ ସୋସାଇଟିରେ 31st ପାଇଁ ସତ୍ୟନାରାୟଣର ପୂଜା ଥିଲା। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ଦର୍ଶନ କରେଇଦେବି। ଏଥରକ ବହୁତ ଭଲରେ 31st ଆମର କଟିଲା। ମନ୍ଦିର ଯାଇଥିଲି ଆଉ ଏଠି ସୋସାଇଟିର ପୂଜା ବି ଆପଣମାନଙ୍କୁ ଦେଖେଇଲି। ଏଠି ମୋ ସାଙ୍ଗ ଦୁଇ ଜଣ ଯାକ ମିଶିକିରି ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହୁଥିଲୁ। ଆଉ ଆୟୁଷ ଜେନିଲ ବି ଆସିଥିଲେ, ବଟ୍ ସେ କ୍ଲିପ୍ ନେବା ସମୟରେ ବାହାରକୁ ଚାଲି ଯାଇଥିଲେ। ଆଉ ବହୁତ ଭଲ ଲାଗିଲା ସତ୍ୟନାରାୟଣ ପୂଜା ସୋସାଇଟିର। ଇଏ ବି ମୋ ମୋବାଇଲରେ ସ୍ମୃତି ହେଇ ରହିଗଲା, ମୁଁ ପଛରେ ବି ଚାହିଁଲେ ଦେଖିପାରିବି। ବହୁତ ବଢ଼ିଆ କିଛି ପୂଜା ହେଇଥିଲା, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଏଠି ସତ୍ୟନାରାୟଣ ପୂଜା ନା ଆମର ବର୍ଷକୁ ଥରେ 31stରେ ହିଁ ହୁଏ। ତ କିଛି ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଫିର୍ ଷ୍ଟାର୍ଟିଂ ହେଇଛି। ଆପରେ ଆଉ ସମୟ ନଥିଲା, ଘରେ ଆସି ରୋଷେଇ କରି ଖାଇ ପିଇ ବହୁତ କାମ ଥିଲା। ତାପରେ ଡାଇରେକ୍ଟ ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ଏଇଠି ମିଳିଛି। ଇଏ ସନ୍ଧ୍ୟାବେଳର ଦୃଶ୍ୟ।
ସନ୍ଧ୍ୟାବେଳେ ଦେଖୁଥିବେ, ଧୂପ ମହକରେ ପୁରା ଘର ମୋର ଭରିଯାଏ, ପୁରି ଉଠେ, ପୁରା ଗୋଟେ ପଜିଟିଭ୍ ଭାଇବ୍ସ ଆସେ। ଆଉ ଇଏ ମୋର ସବୁଦିନର କାମ। ଏଇଠି ମୋ ଲାଲା ସ୍ୱେଟର ପିନ୍ଧିଛନ୍ତି ଥଣ୍ଡା ପାଇଁ। ଆଉ ମୋ କଷ୍ଟଭଞ୍ଜନ ବାବାଙ୍କୁ ବି ମୁଁ ଗୋଟେ ବସ୍ତ୍ର ଦେଇଛି। ଆଉ ସବୁଦିନର ଇଏ କାମ, ଧୂପ, ଦୀପ, ଘଣ୍ଟ, ଘଣ୍ଟା, ଶଙ୍ଖ। ଆଉ ଏଠି ମୋ ବାବାଙ୍କର ଆଳତି ସବୁଦିନର ଇଏ ଗୋଟେ ମୋର ରୁଟିନ୍। ମୁଁ ଆଳତି ଯାହା ବି ହଉ ଆମେ ସମସ୍ତେ ଦେଖୁ। ଏଠି କାଳିଆ ସାଆନ୍ତ ଦେଖୁଥିବେ, କେତେ ପୁରା ଘରେ ମହକ ପୁରା ଭରି ଯାଇଛି। ଆଉ ଏଠି ମୋ କଷ୍ଟଭଞ୍ଜନ ବାବା ଅଛନ୍ତି, ତ ଏଠି ମୁଁ ତାଙ୍କୁ ଏବେ ରଖିଛି, ଯିଏକି ଛୁଆଁଛୁଇଁ କିଛି ହେବନି। ଆଉ ଏଠି ନା ମାଆଙ୍କର ବାହନ ଯେଉଁ ପେଚା ଆଣିଥିଲି ନା, ତାଙ୍କୁ ମୁଁ ଏଠି ସ୍ଥାପନା କରିଛି। ଆଉ ଏଠି ବି ଧୂପ ଦୀପ ସବୁଦିନ ଲାଗେ, ଧୂପ ଲାଗେ, ଦୀପ ଲାଗେନି, ଧୂପ ଲାଗେ। ଆଉ ଫୁଲଟା ନା ମୁଁ ସବୁଆଡ଼ୁ ଉଠେଇ ନିଏ। ସନ୍ଧ୍ୟାବେଳକୁ ଫୁଲ ଝାଉଁଳି ଯାଇଥାଏ ନା ମଉଳି ଯାଇଥାଏ, ସେଥିପାଇଁ ମୁଁ ମନ୍ଦିରରୁ ଆଙ୍କ ପାଖରୁ ସବୁଆଡ଼ୁ ଫୁଲ ନେଇଯାଏ, ରଖେନି। ଆଉ ଏଠି ରାଧାକୃଷ୍ଣ ଅଛନ୍ତି, ଆଉ ସେଠି ବି ଗଣପତି ବାପା ଦ୍ୱାର ମୁହଁରେ ଅଛନ୍ତି। ଆଉ ଏଠି ଇଏ ବାହାରର ଦୀପ, ବାହାରେ ବି ମୁଁ ଦୀପ ଲଗାଏ ସକାଳେ ଆଉ ସନ୍ଧ୍ୟାବେଳେ। ଆଉ ଏଠି ମୋ ବାବା ଅଛନ୍ତି, ମୋ ଘରର ତଦାରଖ କରୁଛନ୍ତି। ମୋ ଘରେ କିଏ ଆସିବ, କିଏ ଯିବ, କ'ଣ ହେବ, କ'ଣ ନାହିଁ, ସବୁ କିଛି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଜାଣିଛି ସେ ଅଛନ୍ତି ତ ମୋତେ କିଛି ଭୟ ନାହିଁ। ତ ସେଠି ତାଙ୍କୁ ମୁଁ ସ୍ଥାନ ଦେଇଛି। ମୋ ଘରେ ତ ସବୁଆଡ଼େ ବାବାଙ୍କୁ ହିଁ ପାଇବେ। ତ ବାବା ସେଠି ଅଛନ୍ତି। ଘର ପୁରା ଦେଖୁଥିବେ, ପୁରା ଧୂଆଁ ଧୂଆଁ ହେଇଯାଇଛି, ମହକି ଯାଏ, ଭଲ ଲାଗେ। ସକାଳେ ଆଉ ସନ୍ଧ୍ୟାବେଳର ଏ ପରିବେଶଟା ମୋତେ ବହୁତ ଭଲ ଲାଗେ, ଗୋଟେ ପଜିଟିଭ୍ ଭାଇବ୍ସ ଦିଏ। ଆପଣ ସମସ୍ତେ ତ ଘରେ ଘରେ ଏମିତି କରୁଥିବେ, କିଛି ନୂଆ କଥା ନୁହେଁ, କିନ୍ତୁ ଆପଣ ଯେହେତୁ କହିଥିଲେ ମୁଁ ଦେଖେଇଦେଲି। ଆଉ ଇଏ ହେଉଛି ବେଡ଼୍ ଲାଇଟ୍, ଆଉ ଯେଉଁ ଆମ କର୍ପୂରର ଧୂଆଁ, ସେଇଟା ଦୁଇଟା କାମ କରୁଛି। ଇଲେକ୍ଟ୍ରିକ୍ ବାଲା ଏଇଠି ଇଲେକ୍ଟ୍ରିକ୍ ଲାଇଟ୍ ଭିତରେ ଜଳିଲେ ହିଟିଂ ହେଇକିନି କର୍ପୂରର ବାସ୍ନାଟା ଘର ଆଡ଼େ ମହକିଯାଏ। ସେଥିପାଇଁ କର୍ପୂର ଚାରିଟା ଥୋଇ ଦେଇକିରି ମୁଁ ସେଇଟା ଚାଲୁ କରିଦିଏ ସନ୍ଧ୍ୟାବେଳେ। ଆଉ ଇଏ ତ ସେଭେନ୍ ହର୍ସେସ୍ ଆପଣ ପ୍ରାୟ ଦେଖିଛନ୍ତି। ଆଉ ଇଏ ହେଉଛି ବେଡ଼ରୁମ୍ର ଲାଇଟ୍। ବେଡ଼ରୁମ୍ରେ ଛୋଟଟେ ଆଉ ହଲ୍ରେ ବଡ଼ଟେ ଅଛନ୍ତି। ତ ସବୁବେଳେ ଏ ଲାଇଟ୍ ଦୁଇଟା ସନ୍ଧ୍ୟାବେଳିଆ କିଛି ସମୟ ପାଇଁ ଚାଲନ୍ତି କର୍ପୂର ଲଗା ହେଇକିରି। ଆଉ ଇଏ ମୋ ମା ବୃନ୍ଦାବତୀ, ଏଠି ବି ଧୂପ ଦୀପ ସବୁଦିନ ଲାଗେ। ତ ଘର ପୁରା ଏକଦମ ଗୋଟେ ପଜିଟିଭ୍ ଥଟ୍ସ ଦିଏ। ସନ୍ଧ୍ୟାବେଳର ଟାଇମ୍ଟା ମୋତେ ବହୁତ ଭଲ ଲାଗେ ଆଉ ମାଇଣ୍ଡ ଏକଦମ ରିଲାକ୍ସ ହେଇଯାଏ। ଯେଉଁମାନେ କରୁନଥିବେ, ନିଶ୍ଚିନ୍ତ ଏଇଭଳି ଭାବରେ କରିବେ। ଗୋଟେ ହଉ ପଛେ ଧୂପ ଦୀପର ମହକ ଘରେ ଖେଳିବା ନିହାତି ଦରକାର। ଆଉ ଇଏ ତ ମୋ ଫେଭରାଇଟ୍ ପ୍ଲେସ୍ ଜାଣିଥିବେ। ଏଇଠି ମୁଁ ସବୁବେଳେ ଚାହା ପିଏ। ଆଉ ଏ ଖୋଲା ଆକାଶକୁ ଆଉ ଏଇ ଯେଉଁ ପାଣି ଯେଉଁ ଝରଣା ବହେ ନା, ମୁଁ ଦେଖେ, ବହୁତ ଭଲ ଲାଗେ। ଆଉ ତାପରେ ସବୁଠୁ ଭଲ ଜିନିଷଟା ହେଉଛି କି ମୁଁ ୟାପରେ ଡାଇରେକ୍ଟ ରେଡ଼ି ହେଇକିରି ବାହାରିଥିଲି ଯିବା ପାଇଁ ତଳକୁ। ଆଉ ଏଠି ମୋ ସହିତ ଜେନିଲ୍ ଥିଲା, ମୋ ପର୍ସକୁ ବେକରେ ଟାଙ୍ଗିକିରି ବୁଲୁଥିଲା। ଆଉ ମୋ ହଜବେଣ୍ଡ ବି ଏବେ ରେଡ଼ି ହେଇ ବାହାରିଥିଲା। ମୁଁ ତାଙ୍କୁ କହିଥିଲି କି ମୋ ଭାଇ ଭଉଣୀମାନେ ସମସ୍ତେ ତୁମକୁ ମିସ୍ କରୁଛନ୍ତି, ତ ତୁମେ ହ୍ୟାପି ନ୍ୟୁ ଇୟର୍ କୁହ ବୋଲିକିରି। ତ ବହୁତ ଖୁସି ଲାଗିଲା ମୋ କଥା ରଖିକିରି, କାହିଁକି ସିଏ କ୍ୟାମେରା ଫ୍ରଣ୍ଟ ନୁହନ୍ତି, କେବେ କୁହନ୍ତିନି। ତ ଫାର୍ଷ୍ଟ ଟାଇମ୍ ସେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ବୋଲି କହିଛନ୍ତି। ତ ବହୁତ ଖୁସି ଲାଗିଲା କଥା ରଖି, କାରଣ ହଜବେଣ୍ଡ ମାନେ ଯେତେବେଳେ ସାଥ ଦିଅନ୍ତି ନା ଆମମାନଙ୍କର, ତ ବହୁତ ଭଲ ଲାଗେ। ଯେଉଁ ଭଉଣୀମାନେ ଅନୁଭବ କରିଥିବେ, କେବଳ ସେଇମାନେ ସବୁ କଥା ଆସେ ମୋର ରଖନ୍ତି। ବହୁତ ଖୁସି ଲାଗେ, ଛୋଟ ଛୋଟ ଖୁସି। ଆଉ ତାପରେ ମୁଁ ତଳକୁ ଯାଇଥିଲି। ତଳେ ଏଇଠି ମୋ ସାଙ୍ଗମାନେ ବି ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଥିଲେ, ଯେଉଁଟାକି ବହୁତ ଆବାଜ ଆସୁଥିଲା ଆଉ ସେଠି ଡିଜେ ବି ବାଜୁଥିଲା ନା, କପିରାଇଟ୍ ଆସିବ ବୋଲି ଆପଣମାନଙ୍କୁ ମୁଁ ଆବାଜ ଦେଇନି। ତ ସେମାନେ ବି ସମସ୍ତେ ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ ଜଣେଇଛନ୍ତି। ଆଉ ବହୁତ ମଜାମସ୍ତି ହେଲା। ମ୍ୟୁଜିକ୍, ଗୀତ ଗାଉଥିଲେ, ମ୍ୟୁଜିକ୍ ଥିଲା, ଡ୍ୟାନ୍ସ ଥିଲା, ସବୁ କିଛି ଥିଲା। ବହୁତ ଏନ୍ଜୟ କରୁଥିଲେ ପିଲାମାନେ। ଏ ମାଉସୀ ଦେଖିଥିବେ, ପୂଜାରେ ଯିଏ ବସିଥିଲେ, ଇଏ ବି କବିତା ଲେଖିକିରି ଆଣିଥିଲେ, ଗାଉଥିଲେ, ଗୀତ ବୋଲିଲେ, ଡ୍ୟାନ୍ସ କଲେ, ସମସ୍ତେ ଏନ୍ଜୟ କରିଥିଲେ। ମୁଁ କିନ୍ତୁ ବାସ୍ ଅପେକ୍ଷା କରିଥିଲି ମୁଁ ସେଠୁ କେତେବେଳେ ମୁଁ ଉପରକୁ ଆସିବି, କାହିଁକିନା ମୋତେ ପୂଜା କରିବାର ଥିଲା। ମୁଁ ସେଥିପାଇଁ ମୋ ମନ ସେଠି ବିଲକୁଲ ବି ଲାଗୁନଥିଲା। ଆଉ ଏମିତିରେ ବି ମଙ୍ଗଳବାର ଥିଲା, ଅଲଗା ବାର ଥିଲେ ନା ଟିକେ ହେଇଥାନ୍ତା, ମଙ୍ଗଳବାର। ତ ଚାଲନ୍ତୁ, ମୁଁ ଆସିକିରି ଫେର କଥା ହେଉଛି। ଏବେ ନା ମୁଁ ପଳେଇ ଆସିଲି ସୋସାଇଟିରେ। ପାର୍ଟି ଯେମିତି କହିଥିଲି ଥିଲା ନା, ଅଛି, ସମସ୍ତେ ଅଛନ୍ତି ସେଠି, ବଟ୍ ମୁଁ ପଳେଇ ଆସିଲି। ମୋ ଗୋଡ଼ ନା ପୁରା ଧରି ପକେଇଛି, କେଜାଣି କ'ଣ ପାଇଁ ଧରି ପକେଇଛି। ଏବେ ଯାଉଛି ଗାଧେଇବି, ଗାଧେଇକିନି ପୂଜା ଷ୍ଟାର୍ଟ କରିବି। ଆଉ ପୂଜା କେମିତି କ'ଣ କରିବି ଆପଣମାନଙ୍କୁ ଯଦି ହେବ ଆଉ ଗୋଟେ ଭିଡ଼ିଓରେ କହିବି ବା ଦେଖେଇବି, କାହିଁକିନା ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ନୂଆ ବର୍ଷ ଆଉ କିଛି ସମୟ ପରେ। ଏବେ 10ଟା 15 ହେଇଛି ଆଉ 12ଟାରେ ନ୍ୟୁ ଇୟର୍, ତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତଳେ ଖାଇବା ଥିଲା ବହୁତ ସାରା, ଆଉ ଯେମିତିକି କହିଛି, ସମସ୍ତେ ଖାଉଛନ୍ତି ଏବେ। ଖାଇସାରି ବହୁତ ସାରା ଗେମ୍ସ ଅଛି ଆଉ ଡ୍ୟାନ୍ସ ଅଛି, ବହୁତ ସାରା ଅଛି ମଜାମସ୍ତି। କିନ୍ତୁ ମୁଁ ସେଠି ରହିଲିନି, ମୋତେ ଭଲ ଲାଗିଲାନି। ତାପରେ ମୋତେ ଏଇଠି ପୂଜା କରିବାର ଅଛି, ତ ରେଡ଼ି କରିବାର ଅଛି। ଦିନରେ ଅରୁଆ ଭାତ, ଡାଲମା, ଖଟା, ଭଜା ହେଇଥିଲା। ତ ଡାଲମା ଆଉ ଖଟା ଅଛି। ମୁଁ ଯାଉଛି 2ଟା ପରଟା ବନେଇବି ଆଉ ପରଟା ଖାଇଦେବି। ଖାଇକିରି ଗାଧେଇବି, ଗାଧେଇକିରି ପୂଜା ପାଇଁ ପ୍ରିପାରେସନ୍ କରିବି। ପୂଜା ସରିଲା ପରେ ମୁଁ କେଉଁଠିକି ଯିବି, ସେ ସବୁ ଭିଡ଼ିଓ, ପୂଜା ଭିଡ଼ିଓ ଆଉ ମୋ ଯିବା ଭିଡ଼ିଓ, ସେ ସବୁର ଭିଡ଼ିଓ ଆଉ ଗୋଟେ ପାର୍ଟରେ ମୁଁ ଦେବି। ଆପଣମାନେ ନିହାତି ଭାବରେ ଦେଖିବେ ଭାବୁଛି। ଆଉ ପୁଣି ଥରେ ପୁରୁଣା ବର୍ଷକୁ ଆମେ ବିଦାୟ ଦେଉଛେ, ତ ସବୁବେଳେ ମନେ ରଖିବେ, ଯାହା ହେଇଯାଇଛି ହେଇଯାଇଛି, କିଛି ବି ମନରେ ଆଣିବେନି। ଭାବିବେ ତା ଦେହରୁ ଆମକୁ ବହୁତ କିଛି ଶିଖିବାର ଥିଲା ଆଉ ଶିଖିବାର ଅଛି। ଯାହା ବି ଖରାପ ସମୟ ଆସିବ ନା ଆଜ୍ଞା, ଆପଣ କେବେ ଭାବିବେନି ନାଇଁ ଖରାପ ସମୟ ଆସେ। ଖରାପ ସମୟ ଆସିଲେ ହିଁ ଭଲ, କାହିଁକିନା ଖରାପ ସମୟରୁ ଆମେ ବହୁତ କିଛି ଶିଖିବା ପାଇଁ ମିଳେ ଆମକୁ। ତ ଚାଲନ୍ତୁ, ଏବେ ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ବାବା କରନ୍ତୁ ଏଇ 2025 ଆପଣଙ୍କ ଲାଇଫରେ ବହୁତ ସୁଖମୟ ହଉ, ମଙ୍ଗଳମୟ ହଉ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଆଉ ହ୍ୟାପି ନ୍ୟୁ ଇୟର୍ ବି ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।